ଏଠି ଦେଖନ୍ତୁ, ମୁଁ ଏବେ ବାରବାଟୀ ଦୁର୍ଗ ଉପରେ ଚାଲୁଛି। ଆଠାରୁ ଆଉ ଗୌରବର ବିଷୟ କ'ଣ ହେଇଯାଇପାରେ? ମାନେ 800 1000 ବର୍ଷ ଇତିହାସ ଉପରେ ମୁଁ ଏବେ ଠିଆ ହେଇଛି, ଯେଉଁଠାରେ ଆଫଗାନ, ମୋଗଲ, ମରାଠା, ଗଙ୍ଗବଂଶ ସବୁ ଶାସନ କରି ଯାଇଛନ୍ତି। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଯାତ୍ରୀର ଗୋଟେ ନୂଆ ଏପିସୋଡ଼କୁ। ମୋ ପଛ ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚି ଯାଇଛି ବାରବାଟୀ ଦୁର୍ଗ ପାଖରେ, ଯେଉଁଟାକି କଟକ ସହରର ଗୌରବ ଆଉ ଆମ ଓଡ଼ିଶା ଇତିହାସର ମୁଖସାକ୍ଷୀ କହିଲେ ଚଳେ। ଏହାର ଇତିହାସ ଏତେ ପୁରୁଣା ଯେ ଏହା ସୋମବଂଶ ଆଉ ଗଙ୍ଗବଂଶର ଶାସନ ଦେଖିବା ସହିତ ମୋଗଲ, ଆଫଗାନ ଆଉ ମରାଠାମାନଙ୍କର ଶାସନ ଦେଖିଛି, ତା ସହିତ ଇଂରେଜମାନଙ୍କର ଶାସନ ମଧ୍ୟ ଦେଖିଛି।
1803 ମସିହାରେ ଇଂରେଜମାନେ ଏହି ଦ୍ୱାର ଦେଇ ଭିତରକୁ ଯାଇଥିଲେ ଆଉ ମରାଠାମାନଙ୍କୁ ପରାସ୍ତ କରିଥିଲେ।
ତ ଏହାର ନା ବାରବାଟୀ ଦୁର୍ଗ କାହିଁକି ରଖାଯାଇଛି, ଆପଣ ଯଦି ଜାଣିନାହାନ୍ତି, ମୁଁ କହିଦେଉଛି ଯେ ଏହାର କ୍ଷେତ୍ରଫଳ ଆକ୍ଚୁଆଲି 240 ମାଣ, ମାନେ ଯାହାକୁ ବାରବାଟୀ କୁହାଯାଏ, ସେଇଥିପାଇଁ ଏହାର ନାଁ ବାରବାଟୀ ରଖାଯାଇଛି। ଏଇଠି ଦେଖନ୍ତୁ, ଏଇଠି ଦୁର୍ଗ ଅଛି, ଏଣ୍ଟ୍ରି ଗେଟ୍। ତ ଏ ଦୁଇପଟ ସାଇଡ଼୍ ଦେଖନ୍ତୁ, ଗୋଟେ କେନାଲ ଟାଇପ୍ର ବନା ହେଇଛି, ଯେଉଁଥିରେ ପାଣି ଫୁଲ୍ ହେଇକି ଥାଏ। ତ ଆରି ଭିତରେ ସବୁ ହିଂସ୍ର ଜନ୍ତୁମାନଙ୍କୁ ସବୁ ଛଡ଼ା ଯାଇଥାଏ, ଯେଉଁଟାକି ଶତ୍ରୁ କବଳରୁ ଏଇ ଦୁର୍ଗକୁ ରକ୍ଷା କରେ। ଏବେ ଆମେ ସେ ଦୁର୍ଗ ଭିତରକୁ ଯାଉଛୁ। ଦେଖନ୍ତୁ, ଦୁର୍ଗର ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏତିକି ହାଇଟ୍ର ଅଛି ଦୁର୍ଗଟା। ସେଠି ଦେଖନ୍ତୁ, ଏ ଦୁର୍ଗଟି ନାଲି ଆଉ ବାଲୁଆ ପଥରରେ ତିଆରି କରାଯାଇଛି ଦୁର୍ଗଟା। ତ ଏବେ ଆମେ ଭିତରକୁ ଯିବା। ସେପଟ ସାଇଡ଼ରେ ଲେଖା ହେଇଛି ବାରବାଟୀ ଦୁର୍ଗ, 400 ମିଟର ଅଛି ଏଇପଟ ସାଇଡ଼ରେ। ଲେଫ୍ଟ ସାଇଡ଼ରେ ଭିତରକୁ ଯିବା ଆମେ। ଏଇଟା ହେଉଛି ଦୁର୍ଗ ଭିତରର କ୍ୟାମ୍ପସ୍। ତ ସେପଟ ସାଇଡ଼ରେ ଗେଟ୍ ରହିଲା, ଆମେ ସେପଟ ସାଇଡ଼ରୁ ଆସିଲୁ। ତ ଏପଟ ସାଇଡ଼ରେ ଖନନ କଲେ ବି ଆରି ତଳେ ବି ଦୁର୍ଗ ଗୁଡ଼ା ବାହାରିବ। ବାରବାଟୀ ଦୁର୍ଗ ଭିତରକୁ ଆସିବା ପାଇଁ କୌଣସି ଏଣ୍ଟ୍ରି ଫିସ୍ ନାହିଁ, ଆପଣ ଫ୍ରି ଅଫ୍ କଷ୍ଟରେ ଆସିପାରିବେ। ଏଇପଟ ସାଇଡ଼ରେ ସତ୍ୟବ୍ରତ ଷ୍ଟାଡ଼ିୟମ୍ ଅଛି, ଲୋକମାନେ ଆ ଭିତରେ ଖେଳୁଛନ୍ତି ପିଲାମାନେ। ତ ସେଇପଟ ସାଇଡ଼ରେ ଅଛି ଆମର ବାରବାଟୀ ଦୁର୍ଗ। ଏବେ ଆମେ ଦୁର୍ଗ ପାଖରେ ଆସି ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଗେଟ୍ ଏବେ ବନ୍ଦ ହେଲା, ଆମେ ଏଥିରେ ଖୋଲିକି ଭିତରକୁ ଯାଉଛୁ। ଲୋକ ଏଠି ବହୁତ କମ୍ ଆସୁଛନ୍ତି ଏଠି। ଯେତେବେଳେ ମୁଁ ଏଠିକି ଆସେ, ବହୁତ ଭଲ ଲାଗେ, ବହୁତ ମାନେ ଗ୍ରିନେରୀ ସଜାଇ ରଖା ହେଇଥାଏ। ଏଠିକି ମୁଁ ଯେତେବେଳେ ବି ଆସେ, ବହୁତ ବଢ଼ିଆ ଭାଇବ୍ ଆସେ। ପୁରା ଗ୍ରିନେରୀ ଚାରିଆଡ଼େ ସଜାଇକି ସବୁ ରଖାଯାଇଛି। ତ ବହୁତ କମ୍ ଲୋକ ଏଠିକି ଆସନ୍ତି, କାହିଁକିନା ଲୋକମାନଙ୍କୁ ଇତିହାସ ବିଷୟରେ ଜାଗୃତ କରାଯାଉନି ଯେ ଆମ କଟକ ଭିତରେ ଏଇଟା ଗୋଟେ ବଢ଼ିଆ ଜାଗା ଅଛି। ସେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗାର୍ଡ଼େନ୍। ଆମର ପାରମ୍ପରିକ ଇତିହାସ ଅନୁସାରେ 989 ମସିହାରେ ସୋମବଂଶର ରାଜା ନୃପକେଶରୀ ଏ ଦୁର୍ଗକୁ ତିଆରି କରିଥିଲେ। ଆଉ କେତେକ ଗବେଷକଙ୍କ ଅନୁସାରେ 13 ଶତାବ୍ଦୀରେ ଆମର ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ତୃତୀୟ ଏ କଟକ ସହର ଆଉ ଏ ଦୁର୍ଗକୁ ତିଆରି କରିଥିଲେ। ତ ତାପରେ ପରେ ମୁକୁନ୍ଦ ଦେବ ଏଠୁକୁ ଆସିଥିଲେ, ଆଉ ସିଏ 1560ରୁ 1568 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏଇ ଯେଉଁ ଦୁର୍ଗର ଅନେକ ଗୁଡ଼ିଏ ଯୋଗୀକରଣ କରିଥିଲେ, ମାନେ ଆଡ଼୍ କରିଥିଲେ ଏଇ ଦୁର୍ଗରେ କିଛି। ଏଠି ପାହାଚ ଟାଇପ୍ର ହେଇଛି ଉପରକୁ ଯିବା ପାଇଁ। ଆକ୍ଚୁଆଲି ଏଇ ଯେଉଁ ଦୁର୍ଗଟା ହେଇଥିଲା, ସେଇଟା 9 ତାଲା ବିଶିଷ୍ଟ ହେଇଥିଲା। ଏଇଟା ଦେଖନ୍ତୁ, କିଛି ଅବଶେଷ ବାକି ଅଛି ଦୁର୍ଗର। ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରି ରଖାଯାଇଛି। ଟିକେଟ୍ ପଡ଼ୁନି ଭିତରକୁ ଆସିବା ପାଇଁ, ତଥାପି ଯେତିକି ଅଛି ତାକୁ ସେ ସୁନ୍ଦର ଭାବରେ ରଖାଯାଇଛି। ଏଇଟା ହେଉଛି ତାର ଅବଶେଷ ବାରବାଟୀର। ସେପଟ ସାଇଡ଼୍ ଦେଖନ୍ତୁ, ସେ ଦୁର୍ଗର କିଛି ଅବଶେଷ ଅଛି, ସବୁ ଛୋଟ ଛୋଟ ଖଣ୍ଡ ସବୁ ପଡ଼ିଛି। ତ ମୁଁ ଯେ ଆପଣମାନଙ୍କୁ କହୁଥିଲି, ମୁକୁନ୍ଦ ଦେବ ଏଠି ଦୁର୍ଗର ବହୁତ ଗୁଡ଼ିଏ ଆଡ଼ିସନ୍ କରିଥିଲେ, ମାନେ ଆକୁ ଟିକେ ବିସ୍ତୃତ ଲାଭ କରାଇଥିଲେ ବାରବାଟୀ ଦୁର୍ଗଟାକୁ। ତ ମୁକୁନ୍ଦଦେବଙ୍କ ପରେ ପରେ, ମାନେ 1568 ଖ୍ରୀଷ୍ଟାବ୍ଦରୁ 1803 ମସିହା ପର୍ଯ୍ୟନ୍ତ ଏଇଠାରେ ଆଫଗାନ, ମୋଗଲ, ମରାଠାମାନେ ଶାସନ କରିଥିଲେ। ତାଙ୍କର ଏଇଟା ପ୍ରଧାନ ଶାସନ କେନ୍ଦ୍ର ଥିଲା। ତ ସେ ତଳେ ଦେଖିପାରୁଥିବେ, ଛୋଟ ଛୋଟ ସ୍ତୂପ ଭଳିଆ ହେଇଛି। ତ ବହୁତ ଭଗ୍ନ ଅବସ୍ଥାରେ ଅଛି। ASI ଦ୍ୱାରା ଏଗୁଡ଼ା ସବୁ ଖନନ କରାଯାଇଥିଲା। ତ 1803 ମସିହା ପର୍ଯ୍ୟନ୍ତ ମରାଠାମାନେ ଏଠାରେ ଶାସନ କରୁଥିଲେ। ତ ସେଇ ସମୟରେ ଇଂରେଜମାନେ ଆସିଥିଲେ ଆଉ ଏଇ ଦୁର୍ଗ ଉପରେ ଆକ୍ରମଣ କରିଥିଲେ। ଆପଣମାନଙ୍କୁ ଯେଉଁ ବାରବାଟୀ ଦୁର୍ଗର ମେନ୍ ଗେଟ୍ ଦେଖିଥିଲି, ତ ସେଇଠି ଗୋଟେ ଭୟଙ୍କର ଯୁଦ୍ଧ ହୋଇଥିଲା ମରାଠା ଆଉ ଇଂରେଜମାନଙ୍କ ଭିତରେ, ଆଉ ଇଂରେଜମାନେ ମରାଠାମାନଙ୍କୁ ପରାସ୍ତ କରି ଏଇ ଦୁର୍ଗ ଉପରେ ଆକ୍ରମଣ କରିଥିଲେ। ଇଂରେଜମାନେ ବେସିକାଲି ଏଇଠି ତାଙ୍କର ଯେଉଁ ଜେଲ୍ ବନେଇଥିଲେ, ଲୋକମାନଙ୍କୁ କଏଦ କରି ରଖୁଥିଲେ ଏଇ ଦୁର୍ଗରେ। ତ ଆରି ଉପରକୁ ଯାଇକି ଦେଖିବା। ସେଇଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି 9 ତାଲା ବିଶିଷ୍ଟ ପ୍ରସାଦ ଥିଲା। ତ ଏବେ ଆମେ ଉପରେ ଅଛୁ। ତ ଆରି ଉପରେ ବି ପ୍ରସାଦ ଥିବ, କିନ୍ତୁ ଏବେ ଭାଙ୍ଗି ଯାଇଛି।
ସେଠି ଦେଖନ୍ତୁ, ସବୁ ଭଗ୍ନ ଅବସ୍ଥାରେ ଅଛି ଏବେ। ଏଠି ଯେଉଁ 9 ତାଲା ବିଶିଷ୍ଟ ପ୍ରସାଦ ଥିଲା, ତ ପ୍ରଥମ ମହଲାରେ ହାତୀମାନଙ୍କୁ ରଖାଯାଉଥିଲା, ଆଉ ଦ୍ୱିତୀୟ ମହଲାରେ ତୋପଖାନା ଆଉ ସୈନ୍ୟମାନଙ୍କୁ ରଖାଯାଉଥିଲା ସେଇ ଦ୍ୱିତୀୟ ମହଲାରେ। ଆଉ ତୃତୀୟ ମହଲାରେ ଦ୍ୱାରପାଳ ଆଉ ଆମର ଯେଉଁ ପେଟ୍ରୋଲିଂ କରୁଥିଲେ ସେଇ ଲୋକମାନଙ୍କୁ ରହିବା ପାଇଁ ବ୍ୟବସ୍ଥା ଥିଲା। ଆମର ଯେଉଁ ମୁକୁନ୍ଦ ଦେବ ଥିଲେ, ତ ସେ ହିଁ ଏଇଠାରେ ନବତଳ ପ୍ରସାଦ ତିଆରି କରିଥିଲେ। ଏବେ ସେ ଯେଉଁ ନବତଳ ପ୍ରସାଦ କୌଣସି ଚିହ୍ନବର୍ଣ୍ଣ ନାହିଁ, ଖାଲି ଯାହା ଛୋଟ ଛୋଟ ଅଂଶ ଏବେ ଦେଖାଯାଉଛି ଭଗ୍ନ ଅବସ୍ଥାରେ। ତ 1915 ମସିହାରେ ASI ଦ୍ୱାରା ଏଇଟାକୁ ସଂରକ୍ଷିତ ସ୍ଥାନ ଭାବେ ଘୋଷଣା କରାଗଲା ଆଉ ଏଟାକୁ ସଂରକ୍ଷିତ କରାଗଲା। ଏବେ ମଧ୍ୟ ଏହାର ଖନନ କାର୍ଯ୍ୟ ଧୀରେ ଧୀରେ ଚାଲିଛି। ଆକ୍ଚୁଆଲି କଲେଜ ଟାଇମ୍ରେ ମୁଁ ଏଠିକି ଆସୁଥିଲି ରେଗୁଲାର, ତାପରଠୁ ମୁଁ ଏଠିକି ଆଉ ବେଶୀ ଆସିନି। ଏପଟ ସାଇଡ଼୍ରେ ପାହାଚ ଅଛି, ତଳକୁ ଯିବା। ଆକ୍ଚୁଆଲି ଆ ଭିତରେ ଆହୁରି ବହୁତ ଗୁଡ଼ିଏ ମେଣ୍ଟେନାନ୍ସର ଆବଶ୍ୟକତା ରହୁଛି। ଟିକେଟ୍ କରିବା କଥା ଏଠି, ଟିକେଟ୍ 5-10 ଟଙ୍କା ଟିକେଟ୍ କଲେ ଭିତରେ ଆହୁରି ମେଣ୍ଟେନାନ୍ସ ଅଧିକ ହେଇପାରନ୍ତା। ସେଠି ଖାଲି ଗ୍ରିନେରୀ କରିଦେଇଛନ୍ତି ଘାସ କାଟି, କିନ୍ତୁ ଯେଉଁଟା ମେନ୍ ସଂରକ୍ଷିତ କରିବା କଥା ସେଇଟା କମ୍ ଅଛି। ଏଇଠି ଦେଖନ୍ତୁ, ଅଧା ଖନନ ହେଇକି ରହିଛି। ଏଇଟା ବାରବାଟୀର ଅବଶେଷ ଅଛି ଏଇଠି। ସେଇଠି ଦେଖନ୍ତୁ, ସେଇଠି ଅବଶେଷ ଅଛି। ତ ଆପଣମାନେ କ'ଣ ଭାବୁଛନ୍ତି, ତାକୁ ଯଦି ଆହୁରି ଖୋଳା ଯାଆନ୍ତା ତଳକୁ, ଆହୁରି କେତେ ଜିନିଷ ବାହାରନ୍ତା? ମାନେ ଦେଖନ୍ତୁ, 800ରୁ 1000 ବର୍ଷ ପୁରୁଣା ଦୁର୍ଗ କଟକ ସହର ମଝିରେ ଅଛି, ବାରବାଟୀ ଦୁର୍ଗ। ଆପଣମାନେ ବହୁତ ସ୍କୁଲ ବହିରେ ଛୋଟବେଳେ ପିଲାବେଳେ ଏହା ବିଷୟରେ ନିହାତି ଶୁଣିଥିବେ। ତ ଆପଣମାନେ କେତେ ଜଣ ଯଦି କଟକରେ ଅଛନ୍ତି, ଏଠି ବୁଲିବାକୁ ଆସିଛନ୍ତି କହିଲେ? ଆପଣମାନେ ଯଦି ଏଠି ନ ଆସିବେ, ଆକୁ ଯଦି ପ୍ରମୋଟ୍ ନ କରିବେ, ତ ଲୋକମାନେ ଆ ବିଷୟରେ କେମିତି ଜାଣିବେ ଆଜ୍ଞା? ଆମ ଇତିହାସକୁ ଯଦି ବଞ୍ଚେଇବାର ଅଛି, ତ ଆପଣମାନେ ଏଠାକୁ ଆସନ୍ତୁ ଆଉ ଏଠାରେ ବୁଲିକି ଯାଆନ୍ତୁ ଆଉ ଲୋକମାନଙ୍କୁ ଏହା ବିଷୟରେ ବି ଜଣାନ୍ତୁ। ସେପଟ ସାଇଡ଼ରେ ସୋଲାର ସିଷ୍ଟମ୍ ଅଛି ରାତିରେ ଲାଇଟ୍ ଜଳିବା ପାଇଁ। ଦେଖନ୍ତୁ ବାରବାଟୀର ଭଗ୍ନ ରୂପ। ଆପଣମାନେ ତ ବୁଲିବାକୁ ନିହାତି ଆସିବେ ବାଲିଯାତ୍ରା। ଆପଣ ଯଦି ଦିନବେଳା ଆସୁଛନ୍ତି, ତେବେ ବାରବାଟୀ ଦୁର୍ଗ ନିହାତି ବୁଲିବାକୁ ଆସନ୍ତୁ, ଆମ ଇତିହାସକୁ ଜାଣନ୍ତୁ ଆଉ ଇତିହାସକୁ ବଞ୍ଚେଇକି ରଖନ୍ତୁ। ଏଠି ଦେଖନ୍ତୁ, ମୁଁ ଏବେ ବାରବାଟୀ ଦୁର୍ଗ ଉପରେ ଚାଲୁଛି। ଆଠାରୁ ଆଉ ଗୌରବର ବିଷୟ କ'ଣ ହେଇଯାଇପାରେ? ମାନେ 800 1000 ବର୍ଷ ଇତିହାସ ଉପରେ ମୁଁ ଏବେ ଠିଆ ହେଇଛି, ଯେଉଁଠାରେ ଆଫଗାନ, ମୋଗଲ, ମରାଠା, ଗଙ୍ଗବଂଶ ସବୁ ଶାସନ କରି ଯାଇଛନ୍ତି। ତ ଗୋଟେ ଗର୍ବର ବିଷୟ ଏଇଟା। ଆମେ ଏଠି ନିହାତି ଆସିବା ଦରକାର ଆଉ ଲୋକମାନଙ୍କୁ ଏହା ବିଷୟରେ ଜାଗୃତ କରିବା ଦରକାର। ଆପଣମାନେ ଯଦି ଆମ ଓଡ଼ିଶାର ଟୁରିଷ୍ଟ ସେକ୍ଟରକୁ ଉପରକୁ ନେବାକୁ ଚାହୁଁଛନ୍ତି, ତେବେ ଏ ଜାଗା ବିଷୟରେ ଲୋକମାନଙ୍କୁ ଅବଗତ କରାନ୍ତୁ ଆଉ ଓଡ଼ିଶା ଟୁରିଷ୍ଟକୁ ପ୍ରମୋଟ୍ କରନ୍ତୁ। ସେ ଦୁର୍ଗ ପାଖରେ କେତେ କଣ୍ଟା ଗଛ ସବୁ ଅଛି ଦେଖନ୍ତୁ। ସେଇଟା କି ଗଛ? ଆପଣମାନେ ଗୋଟେ କଥା ଜାଣିଛନ୍ତି କି, ଚାଇନା ଆଉ ଜାପାନ ଏତେ ଡେଭଲପ୍ କ'ଣ ପାଇଁ? କାହିଁକିନା ସେମାନଙ୍କର ଟୁରିଷ୍ଟ ସେକ୍ଟର ସେତିକି ଡେଭଲପ୍। ଲୋକମାନେ ଯେତେବେଳେ ବି ଟାଇମ୍ ମିଳନ୍ତି, ଫାଙ୍କା ଟାଇମ୍ ମିଳନ୍ତି କିମ୍ବା ୱିକେଣ୍ଡ ଟାଇମ୍ରେ ସେମାନେ ନିଜ ଅଞ୍ଚଳକୁ ନିହାତି ବୁଲିବାକୁ ଯାଆନ୍ତି, ନିଜ ଆଖପାଖ ଅଞ୍ଚଳକୁ ବୁଲନ୍ତି। ସେଇଥିପାଇଁ ତାଙ୍କର ରେଭିନ୍ୟୁ ଜେନେରେଟ୍ ହୁଏ ଆଉ ସରକାର ସେଇ ରେଭିନ୍ୟୁକୁ ନିଜର ଦେଶର ଡେଭଲପମେଣ୍ଟ କାର୍ଯ୍ୟରେ ଲଗାନ୍ତି। ତ ଆପଣମାନେ ଯାଆନ୍ତୁ, ନିଜ ଆଖପାଖ ଅଞ୍ଚଳରେ ଯେଉଁ ପ୍ରସିଦ୍ଧ ଜାଗା ଅଛି ସେଇଠି ବୁଲନ୍ତୁ ଆଉ ନିଜର ଟୁରିଷ୍ଟ ସେକ୍ଟରକୁ ଡେଭଲପ୍ କରାନ୍ତୁ।
ଏଠାରେ ଯେଉଁ ନବତଳ ପ୍ରସାଦ ଥିଲା, ତାର ଯଦି କିଛି ଇମାଜିନାରୀ ପିକ୍ଚର ଲଗାଯାଆନ୍ତା ଏବଂ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ କିଛି ବ୍ୟବସ୍ଥା କରାଯାଆନ୍ତା, ତେବେ ଏଠାକୁ ବି ବହୁତ ଲୋକ ବୁଲିବାକୁ ଆସନ୍ତେ। ତ ବହୁତ ସୁନ୍ଦର ଜାଗା ହେଇଛି, ବୁଲିକି ବହୁତ ବଢ଼ିଆ ଲାଗିଲା।
ଆପଣମାନେ ଯଦି କଟକରେ ଅଛନ୍ତି କିମ୍ବା କଟକ ବୁଲିବାକୁ ଆସୁଛନ୍ତି, ତେବେ ବାରବାଟୀ ଦୁର୍ଗ ନିହାତି ବୁଲିବାକୁ ଆସନ୍ତୁ ଏବଂ ଆମ ଇତିହାସ ବିଷୟରେ ଜାଣନ୍ତୁ। ତ ଇଏ ଥିଲା ବାରବାଟୀ ଦୁର୍ଗର ଗୋଟେ ଛୋଟ ବ୍ଲଗ୍। ଆପଣ ଯଦି ଭଲ ଲାଗିଥିବ, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.